ଲଢେଇ ହବ,
ଅଲବତ ହବ ଆଉ ବରାବର ହବ।
ବରାବର ହବ।
ନମସ୍କାର ପ୍ରଶାନ୍ତ ଭାଇ।
ନମସ୍କାର।
ଆଉ ଆପଣ ଏଇ ନନ୍ଦ ଉତ୍ସବ କାର୍ଯ୍ୟକ୍ରମରେ କେତେ ବର୍ଷ ହେଲା ଯୋଗଦାନ କରି ଆସୁଛନ୍ତି?
ଜୟ ଜଗନ୍ନାଥ। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ବର୍ତ୍ତମାନ ନନ୍ଦ ଉତ୍ସବ ହବ। ବର୍ତ୍ତମାନ ଆମର ପ୍ରିପାରେସନ ଚାଲିଛି। ଅନେଇଲ ଆଡେ ଟିକେ। ତମେ କାଶିଆ ନା କପିଳା? ଆଁ, ବଡ ପାଟିରେ। ଆଉ କାଶୀ? ଆଚ୍ଛା, ତମେ କଣ ହେଇଛ ଆଜି? ବଳରାମ। ତମ ନା ଜୋରେ କୁହ। ହାପି। ତମେ କଣ ହେଇଛ ଆଜି? ଆଚ୍ଛା, ଆମର ପେଣ୍ଟର ଏକେ ରହିଛନ୍ତି ବିଦ୍ୟାଦା ପାଇନ ଆମର ଉପନନ୍ଦ ହେବେ। ରଜା ଗେଟ ବର୍ତ୍ତମାନ ଚାଲିଛି। ରାଣୀ କିଏ କିଏ ହେବେ ବିଜୟ ନା? ରାଣୀ କିଏ କିଏ? ଆଉ କିଏ? ଆଚ୍ଛା, ହଉ, ଟିକେ ଛିଡା ହେଲ। ପୁଅ, ଏଇଠି ଟିକେ ଆଏ, ଗୋଟେ ଫଟୋ ନବା। ଏଇ କରିବା ପୁଅ, ଏଇ କରିବା। ଓହୋ, ବନ୍ଧା ହଉ ସେତିକି। ଆଉ ଟିକେ କ୍ଲୋଜ ଛିଡା ହୁଅ, ପାଖାପାଖି। ହସିକି ଅନା, ହସିକି ଅନା। ତମର, ତମେ କଣ ହବ? ଆଁ? ଆଉ କିଛି ନୁହଁ, ଫେରେ କେମିତି କହିଲୁ ଆମକୁ ଟିକେ? କ୍ୟାମେରା ଦେଖା। ତମେ କଣ ହବ? ତମେ ସବୁ କଣ ହବ? ଆଁ, କୀର୍ତ୍ତନ। କେତେଟା ଗୀତ ଶିଖିଛ? ପାଞ୍ଚଟା। କୋଉ ଗୀତଟା ସବୁଠୁ ଭଲ ହଉଛି କୀର୍ତ୍ତନ? ଆଚ୍ଛା, ଆଉ ଇଏ ଗୀତଟା ଆମର କେଆ ନୀଲରେ, ସେଇଥିରେ ପଦେ ବୋଲ ସ୍ୱରଟା ବଡ ପାଟିରେ। ଷ୍ଟେଜରେ ପୁଣି କେମିତି ବୋଲିବ ତମେ? ବୋଲ, ଦି ଜଣାଙ୍କ ବୋଲ ସାଙ୍ଗ ହେଇକି। ପୁଣି ରାତିରେ ବୋଲିବ କେମିତି? ବୋଲ ପଦେ। ହଁ, ମଧୁମଖା ସଚି ମାତାର ଘରେ। ହଉ, ସେତିକି ବୋଲ, ରାତିକି ବୋଲିବ। ଏଟା ଗୋଟେ ବ୍ଲଗ ହଉଛି, ପଫି ଆଇକି ଆଗେ ଦେଖାହବ। ଆଉ ଇଏ ହଉଛନ୍ତି ଆମର ମେନ୍ ରୋଷେଇଆ। କୋଉ କାମ କରିବେ? ରୋଷେଇ କରିବେ ନା ରାଜମିସ୍ତ୍ରୀ କାମ ସମ୍ଭାଳିବେ ନା ବେଷ୍ଟ ଗାୟକ ସମ୍ଭାଳିବେ ନା? ହସିକି ଅନା। ଆଉ ଟିକେ ପାଖାପାଖି ଛିଡା ହୁଅ। ଓହୋ, ଥାଉ। ଆମର ପେଣ୍ଟର ହଉଛନ୍ତି ବିଜୟନା। ଏସବୁ ଇନଷ୍ଟ୍ରୁମେଣ୍ଟ ଖୋଲା ଖୋଲି ହେଇକି ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ, ଅଳ୍ପ ନୁହଁ, ତଥାପି ସନ୍ଧ୍ୟାବେଳେ ସମୟରେ ଆମର ବାହାରିବେ ପିଲେ। ଆଉ ଛତା କେତେ ବର୍ଷ ହେଲା ଭିଡି ଆସିଲେଣି? ଇଏ ତ ଆମର ମୁଖିଆ, ସବୁଥିରେ ମୁଖିଆ। ଛତା ଇଏ କଣ ହବ ଆଜ୍ଞା?
ଛତା ଇଏ ଆମର ରଜାଙ୍କ ଉପରେ ଉପନନ୍ଦ ଧରିବେ।
ଆଚ୍ଛା, ଆପଣ ଏ ଦାୟିତ୍ୱରେ କେତେ ବର୍ଷ ହେଲା ରହିଲେଣି?
ଇଏ ମୁଁ 25ରୁ 30 ବର୍ଷ ଆମର ଏ ଅନୁଷ୍ଠାନରେ ମୁଁ ଜଡ଼ିତ। ମୋର ଏ ଛତା କାମ ମଧ୍ୟ ରହିଛି।
ଆଜି ପ୍ଲାନିଂ କଣ ରହିଛି? କେତେ ଜଣ କୀର୍ତ୍ତନିଆ ଆସିବେ, କଣ ହବ?
କୀର୍ତ୍ତନ ତ ସବୁ ଆମର।
ଆଉ ଯୋଉ ଜେନା ସାହି ଆଉ ତଳ ସାହି ଭିତରେ ଆଜି ଦି ଦଳ ଆମର ନନ୍ଦ ଉତ୍ସବ ହଉଛି।
ଲଢେଇ ହବ,
ଅଲବତ ହବ ଆଉ ବରାବର ହବ।
ବରାବର ହବ।
ହଉ।
ତାପରେ ମୁଁ ବର୍ତ୍ତମାନ ପର୍ସନ ପାଖକୁ ଯିବି। ପାଇନାବୁ, ଆପଣ ଉପନନ୍ଦ କେତେ ବର୍ଷ ହେଲା ହେଲେଣି?
2 ବର୍ଷ ହେଲା।
2 ବର୍ଷ ହେଲା ହେଲାଣି। କହିଲା ବେଳେ ତମେ ଦାନ୍ତ ଦେଖେଇବୁନି। ଆଚ୍ଛା, ଆଉ ଆଗକୁ କଣ ପ୍ଲାନିଂ ରହିଛି? ରଜା ହେବେ? ଆଁ, ରଜା କୋଉ ବର୍ଷ ହବ? ଆଁ, ବାହାସାହା ହେଲେ ରଜା ହବ। ପିଲାପିଲି କେତେଟା ହରିବ? ଆମର ସପନେଶ୍ୱର କୁକିଂ ଆଣ୍ଡ କ୍ୟାଟରିଂ ହରିହର ବାରିକ ରହିଛନ୍ତି। ଆଉ ରୋଷେଇ କେତେ ଲୋକଙ୍କ ପାଇଁ ଆଜି ପର୍ସନାବୁ ହଉଛି? 400 ଲୋକ ପାଇଁ ରୋଷେଇ। ଆଉ କଣ କଣ ଆଇଟମ ଆମର ରହିଛି? ଜୋରେ ଶୁଭୁନି।
ଅରୁଆ ଅନ୍ନ, ଡାଲମା ଆଉ ଖଟା। ଆଉ
ଖଟା ଅଛି। ବର୍ତ୍ତମାନ ମିଲ୍ସ ରେଡି ନା ଆଉ କିଛି ବାକି ରହିଛି?
ରେଡି ହେଇଗଲାଣି।
ରେଡି ହେଇକି କୀର୍ତ୍ତନ ସାଙ୍ଗରେ ଯିବେ?
ଆଜ୍ଞା।
ଆଚ୍ଛା। ବିଜୟନା, ବିଜୟନା ଆସ, ତମର ଗୋଟେ ପ୍ରତିକ୍ରିୟା ନିଆହବ ଏଠି। ବିଜୟନା ହଉଛ। ହଁ, ଆରମ୍ଭରୁ ପା। ଆଉ ତମର ପୁରା ଫାଷ୍ଟ ମୁଁ ଅଧା ସୁଟିଂ କରିନେଇ ଗୋଟେ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ରେଡି ହେଇଯିବ, ସମସ୍ତେ ବାହାରି ସାରିଲେଣି। ନନା ରହିଛନ୍ତି ବର୍ତ୍ତମାନ ମନ୍ଦିର ଭିତରୁ ଯାଉଛି ଦେଖିବା ପାଇଁ। ଚାଲ ଚାଲ ଚାଲ, ଆଗକୁ ଚାଲ। ନନା ଟିକେ ପୂଜା ଜୋର ହବ ଯେମିତି ଶୁଭିବ, ସୁଟିଂ ଚାଲିଛି। ହେଲା, ବର୍ତ୍ତମାନ ଆମର ପୂଜକ ରହିଛନ୍ତି ମିଟୁ ନନାଙ୍କ ନାଁରେ ପରିଚିତ ସାତୁଆପାଟଣାରେ। ବର୍ତ୍ତମାନ ଆମର ପୂଜା କାର୍ଯ୍ୟ ଆରମ୍ଭ ହେବ, ତାପରେ ନନ୍ଦ ଉତ୍ସବ। ଗୋଟେ ଫଟୋ ନିଅ, ତାପରେ ନନ୍ଦ ଉତ୍ସବ ହବ ଗାଁରେ। ହଁ, ଫଟୋ ନିଆହଉଛି, ଗୋଟେ ଭିଡିଓ ସୁଟିଂ ଚାଲିଛି। ପୂଜା ଟିକେ ନନା ହେଇକିନି ବର୍ତ୍ତମାନ କରି ଆମର ଭଲସେ ପୂଜା, ଯେମିତି ବର୍ଷା ଫର୍ଷା ନ ହବ। ବର୍ଷା ତ କାହା ହାତରେ ନୁହଁ। ଆଉ ବର୍ତ୍ତମାନ ଫଟୋଗ୍ରାଫର ରହିଛନ୍ତି, ଦେଖନ୍ତୁ। ଆଚ୍ଛା।
ନନା ଟିକେ ଏପଟୁ ଅନେକ ଫଟୋ ସ୍ମାଇଲ୍ ଦିଅନ୍ତୁ। ଧନ୍ୟବାଦ।
ହଁ ନନା, ପୂଜା ଆରମ୍ଭ ହଉ। ଆମର ମନ୍ଦିର ଭିତରେ ଆଳତି କାର୍ଯ୍ୟକ୍ରମ ରହିଛି। ନନା ବର୍ତ୍ତମାନ, ମିଟୁ ନନା ବର୍ତ୍ତମାନ ଆଳତି କରିବେ। ଆଳତି ସରିସାରିଲା ପରେ ପୁଣି ପୂଜା ହବ। ଆମର ସବୁ କୀର୍ତ୍ତନିଆ ଭାଇମାନେ ସମସ୍ତେ। ଇଏ ରଜା। ହରି ବୋଲ। ବର୍ତ୍ତମାନ ପୂଜା କାର୍ଯ୍ୟ ଦେଖୁଛନ୍ତି ଚାଲିଛି। ଇଏ ଆମର ଯିଏ ରଜା ହେବେ ସେ ଛିଡ଼ା ହେଇଛନ୍ତି, କୃଷ୍ଣ ବଳରାମ ବି ମଧ୍ୟ ଛିଡ଼ା ହେଇଛନ୍ତି। ଏପଟେ ପୂଜା କାର୍ଯ୍ୟ ଚାଲୁ ରହିଛି। କୁନି କୁନି ପିଲାମାନେ ଦେଖନ୍ତୁ କେତେ ରହିଛନ୍ତି। ଆମର ରଜା ସେପଟେ ରହିଛନ୍ତି, ରଜାଙ୍କ ପାଖକୁ ରହିଛନ୍ତି ଗୌଡ଼, ତାଙ୍କ ପାଖକୁ ରହିଛନ୍ତି ଶ୍ରୀକୃଷ୍ଣ ଆଉ ବଳରାମ, ଆଉ ରାଣୀ ଦି ଜଣ, ଉପନନ୍ଦ ଆମର ବାହାରେ ଛିଡ଼ା ହେଇଛନ୍ତି।
ଦେଖନ୍ତୁ, ଯିଏକି ଆମର ବଡ ଭାଇ ପ୍ରଶାନ୍ତ ଭାଇ, ଯିଏକି ଗାଁରେ କୁର୍ତ୍ତା ବେଶ କରି ଆସିପାରୁନାହାନ୍ତି, ଆସି ମନ୍ଦିରରେ କୁର୍ତ୍ତା ବେଶ ନେଉଛନ୍ତି। ଦେଖନ୍ତୁ।
କୃଷ୍ଣଙ୍କୁ ଦେଖନ୍ତୁ।
ଇଏ ପୁନଶ୍ଚ ପୁଣି ସେଇ ବେଶରେ ଯାଇ ଗାଁରେ କୀର୍ତ୍ତନ କରିବେ। ଦେଖାଯାଉ କିପରି ଆଙ୍କର କଳା ବ୍ୟାପି ଦଉଛି।
ଧୋତି କାହିଁ? ଖାଲି ଧୋତି।
ନମସ୍କାର ପ୍ରଶାନ୍ତ ଭାଇ।
ନମସ୍କାର।
ଆଉ ଆପଣ ଏଇ ନନ୍ଦ ଉତ୍ସବ କାର୍ଯ୍ୟକ୍ରମରେ କେତେ ବର୍ଷ ହେଲା ଯୋଗଦାନ କରି ଆସୁଛନ୍ତି?
ଇଏ ଦୀର୍ଘ 5 ବର୍ଷ ଧରି ଆମେ ଅନୁଷ୍ଠାନ ସହିତ ଖୁବ୍ ଓତପ୍ରୋତ ଭାବେ ଆମେ ଜଡ଼ିତ।
ଆଉ ଏଇ ନନ୍ଦ ଉତ୍ସବ ବିଷୟରେ କିଛି ବକ୍ତବ୍ୟ ଦିଅନ୍ତୁ।
ନନ୍ଦ ଉତ୍ସବ କଣ କରିବା, କାଲି ଆମର କୃଷ୍ଣ ଜନ୍ମ ହୋଇଥିଲେ। ଦୀର୍ଘ 7 ଦିନ ଧରି ବର୍ତ୍ତମାନ ନନ୍ଦ ଉତ୍ସବ ପାଳନ କରାଯିବ। ଆଜି ହେଉଛି ତାର ପ୍ରଥମ ଦିବସ। ଆଜି ଆ ପରଠୁ ଆଉ ଆମର 6 ଦିନ ରହିଛି। ଯିଏ ଯୋଉଦିନ ପାଳନ କରିପାରେ। ଆମର ଏଠି 3 ଦିନ, 4 ଦିନ, 7 ଦିନ ପର୍ଯ୍ୟନ୍ତ ବି ହେଇଛି ଆମ ବାପ ଗୋସାପ ଅମଳରୁ। ବର୍ତ୍ତମାନ ପିଲା ପାରୁନାହାନ୍ତି, 2 ଦିନ 3 ଦିନରେ ରଖିକି ବନ୍ଦ କରୁଛନ୍ତି। ଆଉ ଦେଖାଯାଉ ପ୍ରଭୁଙ୍କ ଇଚ୍ଛା କେତେ ଦିନ ହବ ଆଉ।
ଆଉ ଆଜିର କାର୍ଯ୍ୟକ୍ରମ କଣ କଣ ରହିଛି? ନାଇଁ, ପ୍ରକୃତରେ କଥା ସେଇଟା ନୁହଁ। ମୋ କହିବା କଥା ଯେ ଦୁଇ ଦଳ ବର୍ତ୍ତମାନ କହିବାକୁ ଗଲେ ଆମ ଗାଁରେ ଭିନ୍ନ ଭିନ୍ନ ଆକାରରେ ଏଇ ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ହେଉଅଛି, ତା ବିଷୟରେ ଆପଣଙ୍କର ବକ୍ତବ୍ୟ କଣ?
ଦି ଦଳ ସେମିତି କିଛି ନା। ଆଗରୁ ଆମ ଗାଁ ଯେତେବେଳେ ଏକାଠି ଥିଲା, ଟୋଟାଲି ଗୋଟିଏ ହଉଥିଲା। ଏଇ ତ ଗାଁ ଅଲଗା ହେଇଛନ୍ତି, ସାଇ ସାଇ କରୁଛନ୍ତି। ଜେନା ସାହି ପିଲା ତାଙ୍କର ସିଏ ଦଳେ କରୁଛନ୍ତି, ଇଏ ଆମର ତଳ ସାହି ପିଲା ଇଏ ଦଳେ କରୁଛନ୍ତି, ଏମିତି କିଛି ଅସୁବିଧା।
ତ ଏଇଟା ଠାକୁରଙ୍କ ଅନୁଷ୍ଠାନ ତରଫରୁ ହଉଅଛି। ଧନ୍ୟବାଦ।